କେନ୍ତା ହେମା ଆପଣମାନେ ଭାବୁନ୍।
ସେଥିପାଇଁ ଆମେ ସରକାରୀ ଛୁଟି ଚାହୁଁଛୁ।
ଆଉ ପ୍ରଶାସନକେ ଏଇଟା ଗୋଟେ କହିବାକେ ଆମେ ଚାହୁଁଛୁ ଯେ କିଛି ଖରା ଲାଗି ବ୍ୟବସ୍ଥା କରାଯାଉ, ଠିକ୍ ଠିକ୍ ଜାଗାରେ ଜଳଛତ୍ର ମାନେ କରାଯାଉ। ଆମେ ହେଲୁ 15 ନମ୍ବର ୱାର୍ଡ଼ର ପିଲାମାନେ। ଆଉ ଆଜିକା ଏନ୍ତା ଦିନରେ କେନ୍ ରେଟ୍ରେ ଖରା ହଉଛି ଆପଣମାନେ ଜାଣିପାରୁଥିବେ। ଏଇଟା ଆମେ ଇହାଦେ ଗୋଟେ ଅଧା ଘଣ୍ଟା ହେଲା ଏଇଟା ଗୋଟେ ଆମେ ତାୱାଟେ ବସେଇଛୁ। ଆଉ ମୁଇଁ ଆମର ବାବୁକେ ମାନେ ରିକ୍ୱେଷ୍ଟ କରମି ଯେ ସେ ତାୱାରେ ଅଣ୍ଡା ପକେଇ କରି ତାକେ ପକାବେ, ଆଉ ଆମେ ତାପରେ ସେ ଅଣ୍ଡାର ଅବସ୍ଥା କାଣା ହେବା ସେଟା ଜାନମା। ଅଣ୍ଡା ଯଦି ଏନ୍ତା ପୋଚ୍ ହେଇଯିବା ବେଲେ ଆମେ ମାନେ ମନୁଷ୍ୟ ମାନେ ଆମେ କେନ୍ତା ହେମା ଆପଣମାନେ ଭାବୁନ୍।
ସେଥିପାଇଁ ଆମେ ସରକାରୀ ଛୁଟି ଚାହୁଁଛୁ।
ଆଉ ପ୍ରଶାସନକେ ଏଇଟା ଗୋଟେ କହିବାକେ ଆମେ ଚାହୁଁଛୁ ଯେ କିଛି ଖରା ଲାଗି ବ୍ୟବସ୍ଥା କରାଯାଉ, ଠିକ୍ ଠିକ୍ ଜାଗାରେ ଜଳଛତ୍ର ମାନେ କରାଯାଉ। ଅଣ୍ଡା ଯଦି ଏନ୍ତା ପୋଚ୍ ହେଇଯିବା ବେଲେ ଆମେ ମାନେ ମନୁଷ୍ୟ ମାନେ ଆମେ କେନ୍ତା ହେମା ଆପଣମାନେ ଭାବୁନ୍।
ସେଥିପାଇଁ ଆମେ ସରକାରୀ ଛୁଟି ଚାହୁଁଛୁ।
ଆଉ ପ୍ରଶାସନକେ ଏଇଟା ଗୋଟେ କହିବାକେ ଆମେ ଚାହୁଁଛୁ ଯେ କିଛି ଖରା ଲାଗି ବ୍ୟବସ୍ଥା କରାଯାଉ, ଠିକ୍ ଠିକ୍ ଜାଗାରେ ଜଳଛତ୍ର ମାନେ କରାଯାଉ।